ହେ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଆମେ ଭଲ୍ ଅଛୁଁ କହୁନ୍, ସମସ୍ତେ ଭଲ୍ ଅଛୁଁ। ଆଉ ଭେରି ଭେରି ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ ସମସ୍ତଙ୍କୁ। ସକାଳୁ ସକାଳୁ ମୋ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ସ୍ୱାଗତ। ଆଉ ମୁଇଁ ଏଇଟା ଉଠିଗଲିନ, ମୋ ଟଣ୍ଟି ବସିଛି ଜାଣିଛନ୍, ଉଠିଗଲିନ। ଏଇଟା ମୋର ବନ୍ଧା ଚତରା ଲାଗି ପଡ଼ିଲିନ। ଆଉ ସକାଳୁ ଉଠିଲେ ତ ଆପଣମାନେ ଜାଣିଛନ୍, ସବୁ କାମ କବାର୍ ନି କଲେ ଆଉ ମଣିଷର ତ୍ରାହି ନିନ। ତ ଏଇଟା ଦେଖୁନ୍, ଆମର୍ ସ୍କୁଟି ପଡ଼ିଛେ। ଆଉ ସ୍କୁଟିର କିନି ହାଲତ କାଣା କରିଛେ ଆମର୍ ବାବୁ, ତାର୍ ଗ୍ଲାସ୍କେ ଅଡ଼େଇ ଦେଇଛେ। ମତେ ଗ୍ଲାସ୍ ନି ଥିଲେ ନା ସ୍କୁଟି ପୁରା ମାନେ ନି, ମାନେ ଗୋଟେ ଗାଡ଼ି ଏନ୍ତା ବି ନି ଲାଗେ। ତ ମୁଇଁ ବାରମ୍ବାର କହେସିଁ, ଗ୍ଲାସ୍ ନି ଅଡ଼ାବୁ, ନି ଅଡ଼ାବୁ, ମୁଇଁ ବି କେତେବେଲେ ଚଲଉଛେ, ମତେ ଗ୍ଲାସ୍ ନି ହେଲେ ଭଲ୍ ନି ଲାଗେ କହିକିରି କହୁଛେ। ସେ ଛୁଆଟା ଟୋଟାଲି ମାନବାର୍ ନି, ସେଥିର୍ଲାଗି ଗାଡ଼ିକେ ପକେଇ ଦେଇଛେ ଏଇନେ। ଆଉ ଯେନ୍ ଦିନୁ ଆମର୍ ବାବୁ ଗାଡ଼ି ଶିଖିଲା ନା ସାନଟା, ସେଦିନୁ ଆଉ ମୁଇଁ ଗାଡ଼ି ଆଉ ଛିଇଁ ନି ପାରବାର୍ ନ। କେତେବେଲେ କେନ୍କେ ଟିକେ ଜିମି ହେଲେ କିନି ମତେ ଗ୍ଲାସ୍ ନି ଥିଲେ ଭଲ୍ ନି ଲାଗେ, ସେଥିର୍ଲାଗି ମୁଇଁ ଗାଡ଼ି ନି ନେବାର୍ ସ୍କୁଟି, ନାହେଲେ ମୋର୍ ଲାଗି ସ୍କୁଟିଟା ଘିନା ହେଇଥିଲା। ଆଉ ଏଇଟା ଦେଖୁନ୍, ଶୁଇକିରି ଉଠିଲେ ଛୁଆମାନେ ମଶାରୀକେ ସବୁ ମତେ କରବାର୍କେ ପଡ଼୍ସି, କେହି ବି ନି କରନ୍। ତ କାଏଁ କର୍ମା, ଏଟା ଭରୁଛେଁ ମଶାରୀକେ। ଆଉ ଇ ମଶାରୀର ଲାଗି ହିଁ ମୋର୍ ଛୁଆମାନେ ଶୁଇ ପାରଲେ ରେ ବୁଆ, ନାହେଲେ ଯେନ୍ ମଛଡ଼ ଯେ ନି କହନ। ଇ ବର୍ଷ କେନ୍ କେନ୍ ଆଡ଼ୁ ପୁରା ପଲେଇ ଆସିଛନ୍ ଜନ୍ତୁମାନେ ଯେ ପୁରା ହାଲତ ଖରାପ କରିଦଉଛନ୍। କେନେ ବସି ହେବାର୍ନି, କେନେ ରାନ୍ଧି ହେବାର୍ନି। ରୋଷେଇ ରୁମ୍ରେ ଯଦି ବି ମୁଇଁ ରନ୍ଧା ବଢ଼ା କର୍ମି ନା, ପୁରା ଫୁଲି ଦଉଛନ୍ ଗୁଡ଼ ପୁରା। ଆଉ ମଶା ଚାବଲେ ନା ମୋର୍ ଗୁଟେ ପ୍ରକୃତି, ମୁଇଁ ପୁରା ଖୁଜେଇ ଖୁଜେଇ ମରିଯାଇସି ଜାନିଛନ୍। ଏତେ ତୁଡ଼େ ମଶା ଚାବସି ଯେ ମତେ ଟିକେ ଚାବଲେ ବି ଖାଲି ଖୁଜଉଥିସିନ। ତ ଏଇଟା ମୁଇଁ ଘରକେ ପଲେଇ ଆଇଲି, ସବୁ ସଫା ତ ମତେ ଡେଲି ଏଇଟା ତ ମୋର୍ ନୀତିଦିନିଆ କାମ ହେ, ତିନ୍ ଉଲି ଚାର୍ ଉଲି ମୁଇଁ ସଫାକେ ସଫା କରସି। ସଫା ବୋଲେ ସତେ ସଫାର ନା ସଫା କରୁଛେନ ମୁଇଁ। ତ କଭର୍ ନି ଦେଲେ ମତେ ହେତେ ସଫା କରବାର୍କେ ନି ପଡ଼େ, କିନ୍ତୁ କଭର୍ ଦେଲେ କିନି ଉଡ଼ସେଇ ଦଉଥିସନ୍। ତ ସେଥିର୍ଲାଗି ବୋଲିକିରି ମୁଇଁ କଭର୍କେ ସେଟିଂ କରୁଥିସିନ। ଏଇଟା ପଲେଇ ଆଇଲି ରୋଷେଇ ରୁମ୍। ଆଉ ସକାଲୁ ଉଠିଲେ ଟିକେ ମୁଇଁ ଡେରିରେ ଉଠ୍ସି, ମୋର୍ ଥାଇରଏଡ଼୍ ଅଛେ ତ ଦିହେଁ ଟିକେ ଭଲ୍ ନି ଲାଗେ। ତ ରାତି ଡେରି ହେସି ଏଡ଼ିଟିଂ ଫେଡ଼ିଟିଂ, ଫିର୍ ବି ଆଜି ଏଡ଼ିଟିଂ ନି କରି ଯେ ମୁଇଁ ଏଇଟା ସକାଲୁ ସକାଲୁ ଏଡ଼ିଟିଂ କରୁଛେଁ। ଆଉ ଏଇଟା ସବୁ ବାସନ ମଜା ହେଇଥିଲା, ଆଉ ପାଣି ଝରିଗଲେ ମୁଇଁ ରଖ୍ସି, ଆଉ ପାଣି ଥିବାର୍ ତକ୍ ମୁଇଁ ନି ରଖେଁ। କାଁ ହେଲା ଯେ କହନ୍ ତ, ମୋର୍ ବାସନ ଷ୍ଟାଣ୍ଡ ପୁରା ମୁର୍ଚୁମା ଖାଇଲା ଏନ୍ତା ହେଇଯିସି। ଆଉ ମୁଇଁ ଦୁଇ ତିନି ଥର ବାସନ ଷ୍ଟାଣ୍ଡ ମାଜିଦେନି ଯେ କିନି ମୁର୍ଚୁମା ଖାଇଲା ଏନ୍ତା ହେଇଗଲା, ତ ଆଉ ନି ମାଜବାର୍ ନ, ଖାଲି ପୁଛି ଦେସି। ଆଉ ନୂଆଖାଇର ଲାଗି ତ ନି କହନ୍, ଗୁଟେ ଗୁଟେ କାମ୍ ବାହାରୁଛେ ନ, ତ ମୁଇଁ ଭିଡ଼ିଓ ବି ନି ବନାବାର୍ ନ। ଆଉ କାଁ ହେଲା ଯେ ନି ବନାବାର୍ କି ଭିଡ଼ିଓ କିନି, ଯେତେ ମାନେ ସେଇ ଭିଡ଼ିଓ ଆପଣମାନଙ୍କୁ କେତେ ଦେଖାମି କହିକିରି ହେଇ ଖୁରିକିନା ମଜା। ଆଉ ଯେ ନୂଆଖାଇ ତ ଆପଣମାନେ ଜାଣିଛନ୍, ଆମର୍ ସୁନ୍ଦରଗଡ଼ ସାଇଡ଼୍ରେ ଟିକେ ବେଶୀ ମାନନ୍ତିନି, ମାନସନ୍ ମାନବାରଟା ଟିକେ ଏତେ ମାନନ୍ତିନି, କିନ୍ତୁ ଆମର୍ ବଲାଙ୍ଗୀର ସାଇଡ଼୍ରେ କହିବେ ହେଲେ ବହୁତ ଗୁଡ଼ିଏ ମାନସନ୍ ଆଉ ନୂଆ କପଡ଼ା ଲତା ସବୁ ଘିନସନ୍। ତ ଆମର୍ ଇନେ କିଛି ହେନ୍ତା ନି ଘିନନ୍। ଆଉ ମୁଇଁ ତ କୌଣସି ବର୍ଷ ବି ନୂଆ କପଡ଼ା ଲତା ମତେ ନିହା ଘିନି ଦିଅନ୍ ଇନେ। ଆଉ ଇନେ ନୂଆଖାଇ ଯେନ୍ତା ଫଗୁନ୍ ପୁନି ହେନ୍ତା, ଫଗୁନ୍ ପୁନି ଯେନ୍ତା ମାନସନ୍ ନୂଆଖାଇ ହେନ୍ତା ମାନସନ୍। ନୂଆଖାଇ କହେସନ୍, କିନ୍ତୁ ନୂଆଖାଇର ଏତେ ଫେମସ୍ ନି, କିଏ କାହାର୍ ଘରକେ ଜୁହାର୍ ଝଙ୍କାର୍ କିଛି ନି କରିଯାନ୍। ତ ମତେ ପୁରା ଅଜବ ପ୍ରକାର ଲାଗ୍ସି। ଆଉ ଇନ ନୂଆଖାଇ ମତେ ଟୋଟାଲି ହିଁ ଭଲ୍ ନି ଲାଗେ ସୁନ୍ଦରଗଡ଼ର, ମୁଇଁ ସତ୍ କଥା କହିଦଉଛେଁ, ଟୋଟାଲି ହିଁ ଭଲ୍ ନି ଲାଗେ। ଆଉ ଆମର୍ ସେନ ନୂଆଖାଇ ଯେତେ ମତେ ଔଷଧ ଆନନ୍ଦ ଲାଗ୍ସି କି ଆମର୍ ଇନଟା ଭଲ୍ ନି ଲାଗେ। ଆଉ ମୁଇଁ ବହୁତ ମିସ୍ କରସି ଆମର୍ ସେନ ନୂଆଖାଇକେ, ସବୁ ବର୍ଷ ମୁଇଁ ମିସ୍ କରସି ଯେ କାଁ କର୍ମା, ଘରର୍ ବଡ଼୍ ବୋହୂ ଯେହେତୁ ନୂଆଖାଇ ଯେନ୍ତା ବି ହଉ ଘରେ ରହିକିରି ଟିକେ ପୂଜା ପାଠ କରବାର୍କେ ପଡ଼୍ସି, ତ ସେଥିର୍ଲାଗି ରହି ଲାଗ୍ସି, ନାହେଲେ ମୁଇଁ ଆମର୍ ଗାଁ ଭାଗ୍ତି। ତ ବହୁତ ମିସ୍ କରସି, ମିସ୍ କଲେ ବି କାଁ କର୍ମା, ସବୁ ସରିଗଲା, ଛୁଆ ଦିନର୍ ଖେଳ ଘର ସବୁ ସର୍ଲା। ଆଉ ବିହା ହେଲା ପରେ ସବୁ କୁର୍ବାନ କରିଦେଇକିରି ଆସ୍ବାର୍କେ ପଡ଼୍ସି, ସବୁ ସରିଗଲା, ଆଉ କିଛି ନିନ ଖୁସି ବଲବାର୍ ଜିନିଷ୍। ତ ଏଇଟା ଦେଖୁନ୍, ମୁଇଁ ତାପରେ ସବୁ ସଫାସୁତର କରି ସାରିଲି, ଆମର୍ ନାସ୍ତା ବନଉଛେଁ। ତ ଆମର୍ ନାସ୍ତାରେ ଥିସି ସବୁଦିନ ଆପଣମାନେ ଦେଖିବେ ମୁଢ଼ି ଥିସି, ଆଉ ଲେସୁନ୍ ମୁଢ଼ି ଭାଜିଦେଲେ ମୋର୍ ଛୁଆ ପେଟ୍ ଭରା ଖାଏସି, ସେଥିଲାଗି ତାକେ ମୁଇଁ ଏଇଟା ଲେସୁନ୍ ଚତରେଇ ଦେନି ଦୁଇ ପୁରା ବଢ଼େ ବଢ଼େ ଗୁଲି, ଆଉ ଲେସୁନ୍ ସରସର୍ ହେଇଥିଲେ ସେ ଖାଏସି। ଆଉ ଏଇଟା ହଲ୍ଦି ଟିକେ ଦେଇ ଦଉଛେଁ। ଆଉ ଏଇଟା କିନି ମୁଇଁ ମୁଢ଼ି ଭାଜି ଦେମି, ତାପରେ ବାଦାମ ଆଉ ଲାଲି ଚାହା ଦେମି, ମୋର୍ ଛୁଆ ମନ ଭରି ଖାଇଦେବା। ତ ଇଟା ହେଲା ଆମର୍ ନାସ୍ତା। ଆଉ ଗରିବ ଲୋକର୍ ଖାନା ଆପଣମାନେ ଜାନିଛନ୍ ତ, ଦେଶିଆ ଖାନା କେନ୍ତା, ତ ଆମେ ଏତେ VIP ଖାନା ଖାଉନି। ଆଉ ଏଇଟା ଆମେ ଭିଡ଼ିଓ ବନଉଛେଁ ବୋଲିକିରି ଆପଣମାନଙ୍କୁ ମୁଇଁ ସବୁଦିନ ମାନେ VIP ଗୋଟେ ପ୍ରକାର ତୁନ୍ ରାନ୍ଧିଥିଲେ ବି ଚାରି ପ୍ରକାରର ତୁନ୍ ବୋଲିକିରି ନି କହେଁ। ଆଉ ଯେନ୍ଟା ମୁଇଁ ଘରେ କରୁଛେଁ ଆପଣଙ୍କୁ ସେଟା ସେୟାର କରୁଛେଁ। ଆଉ ଅଇନକିରି ଗୁଡ଼ାଦୁ ମୁଢ଼ି ଭାଜିଥିଲି, ସେଟା ସମସ୍ତେ ଖାଏମୁ କହିକିରି, ତ ସମସ୍ତେ ଖାଇଲୁ ବି। ଆଉ ଏଇଟା ଦେଖୁନ୍, ତେଲ୍ ଟିକେ ଜାଦା ଲାଗ୍ସି, କିନ୍ତୁ ତେଲ୍ ଟିକେ ବହୁତ ସରସି କହୁନ୍। ଆଉ ହେତେ ମୁଢ଼ି ଭାଜି ଏଇଟା କମ୍ ଜଣା ପଡୁଛେ ଭିଡ଼ିଓରେ, କିନ୍ତୁ ବହୁତ ମୁଢ଼ି, ଏକ କଢ଼େଇ ମୁଢ଼ି। ଆଉ ଏଇଟା ମୁଢ଼ି ମୁଢ଼ା ଭାଜିକିରି ତାପରେ ନୁନ୍ ଟିକେ ଦେଇଦେମା, ତାର୍ ସ୍ୱାଦଟା ପଲେଇ ଆଏସି। ଆଉ ଏନ୍ତା ଆମର୍ ଘରର୍ ନାସ୍ତା ପାଣି ଏନ୍ତା ନ ଚଲସି।
ଆଉ କାଏଁ କର୍ମା, ଗରିବ୍ ଦୁଖୀ ଲୋକ୍, ହେତେ ତ VIP ଖାନା ଖାଇ ନି ପାରୁଁ। ଯେତ୍କିର ଲୋକ୍ ହେତ୍କିରେ ରହବାର୍ କଥା କହେସିଁ ମୁଇଁ। ଯେନ୍ ଦିନେ ଯେନ୍ଟା ମିଲଲା ସେଟା ଖାଇଦେସୁଁ। ତ ତାପରେ ଏଇଟା ଦେଖୁନ୍ ଭାଜୁଛେଁ, ଏଇଟା ବ୍ୟାକ୍ କ୍ୟାମେରାରେ ଆପଣମାନକେ ଦେଖଉଥିଲି। ତାପରେ ଏଥି ମୁଇଁ ଦେଇଦେଲି ମିକ୍ସଚର୍ ଟିକେ, ତ ଗରମ ହେଇଗଲା। ତାପରେ ଏଇଛେନ୍ ମୁଇଁ ଏଇଟା ଲାଲି ଚାହା ବସେଇଛେଁ ଇଆଡ଼େ, ଗ୍ୟାସ୍ ବନ୍ଦ କରିକିରି, ମାନେ ଚାହା ବସେଇଥିନି କହୁନ୍, ଗରମ କରିଦେଲି। ଆମେ ତ ସକାଲୁ ହିଁ ଚାହା ବସାସୁଁ। ତାପରେ ଏଇଟା ମିକ୍ସଚର୍ ଟିକେ ଦେଇଦେନି ଆଉ ମୁଢ଼ିକେ ଟିକେ ପୁରା ଅଏନ୍ କିରି ଭାଜି ଦଉଛେ, ଯେନ୍ତା ହିଁ ପୁରା କୁରୁମ୍ କୁରୁମ୍ କର୍ବା, ଭଲ୍ ଲାଗ୍ବା। ତାପରେ ଏଇଟା ଆମେ ଖୁରି ମାନେ ପୁଛି ପୁଛା କିରି ତାପରେ ସମସ୍ତଙ୍କୁ ମୁଇଁ ଏଇଟା ମୁଢ଼ି ଭାଗ କରିଦେମି। ମୋର୍ ଶାଶ୍କେ ଦେମି, ବାବୁକେ ଦେମି, ଆଜ୍ଞାଙ୍କୁ ଦେମି, ଶିବାନୀ ଖାଏବା, ତାପରେ ମୁଇଁ ଖାଏମି, ଆଉ ପରି ଯୁଡ଼େ ଖାଇଲେ ଖାଏବା। ତ ଏନ୍ତା। ଆଉ ତାପରେ ଏଇଟା ସବୁ ଖୁରି ମାନକେ ଦେଇ ଦଉଛେଁ। ଖୁରି ମାନକେ ଦେଇ ସାରିଲା ବାଦ ତାପରେ ଆମେ ଖାଏମୁ ଆଉ। ହାଇ ଫ୍ରେଣ୍ଡସ୍, ତ ସମସ୍ତଙ୍କୁ ମୁଇଁ ଦେଇଦେଲି। ଆଜି ନାସ୍ତା ନି ବନେଇନ, ତ ମୁଢ଼ି ଭାଜିଦେଲି ଲେସୁନ୍ ମିର୍ଚା ହଲ୍ଦି ଦେଇକିରି। ଆଉ ଆମର୍ ଘରେ ଲେସୁନ୍ ମିର୍ଚା ହଲ୍ଦି ମୁଢ଼ି ଦେଲେ, ମାନେ ଭାଜିଲେ ଭଲ୍ ଖାଏସନ୍। ଆଉ ଏଇଟା ଲାଲି ଚାହା ମା'କେ ଦେଇଦେଲି, ସିଆଡ଼େ ବ୍ରସ୍ କରିକିରି ସେ ଥିଲେ, ତ ତାହାକୁ ଦେଇଦେଲି ଆଉ ବାବୁକେ ବି ଦେଇଦେଲି, ଆଜ୍ଞା ବି ଖାଇକିରି ଗଲେ। ଆଉ ଆମର୍ ପରୀକେ ଜର୍ ଧରିଛେ, ସ୍କୁଲକେ ତ ଆଜ୍ଞା ନେଇଯାଇଛନ୍, ବାନ୍ତି କରୁଛେ। ଆଉ ମୁଇଁ ଏଇଟା ଯୁଡ଼େ ଖାଇଦେସି, ଆଜି ମୁଇଁ ଗୋଟେ ଠାନ୍କେ ଯିବାର୍ ଅଛି, ତ ସେଥିର୍ଲାଗି ଯୁଡ଼େ ମୁଢ଼ି ଖାଇଦେସି। ଆଉ ଥାଇରଏଡ଼୍ ମେଡ଼ିସିନ୍ ଖାଇଲି ସେଥିର୍ଲାଗି ବୋଲିକିରି। ଆଉ ଆଇଲେ ନ? ହଁ, ବଟେଇ ଦେ। ତାକର୍ ନେ ବଟେଇ ଦେ। ହଁ। ସେନେ ଅଛନ୍ ମେମ୍ବର ମାନେ କହ। ତ ଗୋଟେ ଗ୍ରୁପ୍ ଅଛି, ତ ଆମେ ଇଭିନିଂ ଛୁଆ, ଆଉ ଆପଣମାନେ କେନ୍ତା ଅଛନ୍? ଆଉ ମୁଇଁ ମର୍ଣ୍ଣିଂରେ ଯେତ୍କି ଭିଡ଼ିଓ ସୁଟ୍ କରିପାରିଲି, ଆଉ ଭିଡ଼ିଓ ସୁଟ୍ କରି ନି ପାରିଲିନ। ଆଉ ଆମର ଆଜି ନା ଗ୍ରୁପ୍ ମିଟିଂ ଥିଲା, ତ BM sir ଆସିଥିଲେ, ଗ୍ରୁପ୍ ପାସ୍ ମାନେ ଏଡ଼ିଟ୍ କଲେ, ଏଡ଼୍ କଲେ, ତ ନୂଆ ମେମ୍ବର ମାନେ ବି ମିଶିଲେ ଆମର୍ ଗ୍ରୁପ୍ରେ। ତ ସେନୁ ଗ୍ରୁପ୍ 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 ଦୁଇଟା ଗ୍ରୁପ୍ ଆସିଥିଲେ, ତ ଦୁଇଟା ଗ୍ରୁପ୍ର ଏନ୍ତା ଏଡ଼୍ କଲେ, ତ କେହେନିଟା ନି ହେଲା। ଆଜିର୍ ଦିନଟା ହିଁ ଖରାପ, ସବୁ କ୍ୟାନସେଲ୍ କ୍ୟାନସେଲ୍, ସବୁ କଟି କଟି ଗଲା। କାହାର ଭୋଟର୍ ID ଖରାପ ମାନେ ଚେଞ୍ଜ ହେଇଛେ, କାହାର ଆଧାର ID change ହେଇଛେ, କାହାର କାଣା ଚେଞ୍ଜ ହେଇଛେ। ତ ମୁଇଁ ଆଉ ଭିଡ଼ିଓ କରି ନି ପାରିଲିନ ଆଗ୍କେ। ତାପରେ ଏବେ ଆମେ ଗଧା ପଧା କରିକିରି ପୁରା 4ଟା ହେଲା, 4ଟାରେ ଖାଇଲୁ ମୁଇଁ ଆଉ ମୋର୍ ଦେରେନ୍। ମୋର୍ ବେକ୍ ବି ଦୁଖେଇ ଯାଉଛେ ପୁରା ଜାନିଛନ୍। 4ଟାରେ ଖାଇଲୁ ଆଉ କିନି ମୁଇଁ ଭାତ ଯୁଡ଼େ ଖାଇଦେଲି କି ମତେ ପୁରା କେନ୍ତା କେନ୍ତା ଲାଗିଲା, ତ ମୁଇଁ ଗୋଟେ ରେଷ୍ଟ ନେଲି, ଶୁଇଲି। ଆଉ ଏବେ ଉଠୁଛେଁ, ଏବେ ହେଇଗଲାନ 5ଟା 10। ଏବେ ଉଠୁଛେଁ, ଏଇଟା ମୋର୍ ଶାଶ୍କେ ଚାହା ଦେଲି, ଆଉ ମୁଇଁ ବି ଏଇଟା ଚାହା କପେ ଆନୁଛେଁ, ଚାହା ଟିକେ ପିଇକିରି ମାଇଣ୍ଡ ଫ୍ରେଶ୍ କର୍ମି, ତାପରେ ଘରର୍ କାମ୍ ସବୁ କର୍ମି। ଆଉ ଆପଣମାନେ ବି ଆସୁନ୍, ଚାହା ପିଇମା, ଏନ୍ଜୟ କର୍ମା। ସନ୍ଧ୍ୟା ହେଇଗଲାନ, ଏବେ ସବୁ ନ ଦେଇଦେମା ଲାଇଟ୍। ଆଉ ଇନ ତ ଲାଇଟ୍ ଜଲିଗଲା, ଏବେ ମୁଇଁ ଦେଇଦେମି ରୋଷେଇ ରୁମ୍ର ଲାଇଟ୍। ରୋଷେଇ ରୁମ୍ର ଲାଇଟ୍ ଗୁଟା ସବୁ ବନ୍ଦ କରିଦେଇଥିସୁନ। ତାପରେ ମୁଇଁ ଏବେ ପଲେଇ ଆସିଲି ରୋଷେଇରେ। ଆଉ ଦେଖୁନ୍ ଗୁଟେ ବେଙ୍ଗା ପଟେ ଦେଖୁନ୍। ଘରକେ ବି ବେଙ୍ଗା ପଲେଇ ଆସବାରଟା। ତ ମୋର୍ ଇଆଡ଼େ ମେଲା ହେଇଛେ ଚାହା, ଏ ଚାହା ଥି ବେଙ୍ଗା ବୁଙ୍ଗି ଡେଗି ଯିବେ କି ନି କହୁନ୍ ତ। ମୁଇଁ ହେଥିଲାଗି ଜାଲି ଦେଇଦେସି ଯେ, ଜାଲିଟା କାଣା ହେଲା କି ମଇଲା ହେଇଗଲା ବେଲେ କିନି ମୁଇଁ କରିଦେଲି। ଏଇଟା ଟିକେ ଧୁଇଦେମା, ବେଙ୍ଗା ଯେହେତୁ। ନାଇଁ, ତାକେ ନାଇଁ ଛଟେଇ ଯେ, ହେନ୍ତି ନ। ଜଷ୍ଟ ଖାଲି ଛିଁ ଦେଲି ଯେ ପଲାଲା। ଆଉ ଏତେ ଯୁଡ଼େ ମଚ୍ଛର ହେଇଛନ୍ ଯେ ପୁରା କେହେନେ ବି ଏନ୍ତା ଠିଆ ଉଠିକିରି କେନ୍ ଭିଡ଼ିଓ ବି କରିନି ହେଲା। ପୁରା ମଚ୍ଛର ପୁରା କାଟି ଦଉଛନ୍। ବାସନ ଖୁରିକିନା ହେଲା, ଏଇଟା ମଜା ହେଇଛେ। ଏବେ ରୋଷେଇ କର୍ମା, କାଣା ଆଜି ରୋଷେଇ କର୍ମି ଯେ କିଏ ଜାନେ। ଆଉ ମତେ ସବୁବେଲେ ଗ୍ୟାସ୍ ପୁଛି ଲାଗ୍ସି, ଦୁଇ ଟାଇମ୍ ପୁରା ଗ୍ୟାସ୍ ପୁଛ୍ସି ମୁଇଁ। ସକାଲୁ ଘେ ମର୍ଣ୍ଣିଂରେ ଗ୍ୟାସ୍ ପୁଛ୍ସି ଆଉ ସନ୍ଧ୍ୟାରେ ଘେ ଗ୍ୟାସ୍ ପୁଛ୍ସି। ମତେ ଯଦି କିନି ରୋଷେଇ ରୁମ୍ରେ ଗ୍ୟାସ୍ ଯଦି ଅସ୍କଟ ହେଇଛେ, ତାହେଲେ ମତେ ଭଲ୍ ଲାଗେ। ଦେଖୁନ୍, ଏଇଟା ଚାହା ପକେଇଛେ ଯେ ଦେଖୁନ୍, ଚାହା ପକେଇ ଦେଇଛେ ଶିବାନୀ ଯେଟା। ଏଇଟା ତ ହେନ୍ତା ହିଁ ଫେର୍ ମାଞ୍ଜମି କାଲ୍କେ ଚୁହ୍ଲା ମାନେ।
ତ ଏଇଟା ଉତରାବାରଟା ଭଲ୍ ନାଇଁ ଲାଗେ। ଯଦି ରୋଷେଇ ରୁମ୍ ଅସଫା ହେଇଥିବା କିନି, ଟୋଟାଲି ଭଲ୍ ନାଇଁ ଲାଗେ। ଆଉ ତମେ ପୁଛି ପୁଛି କିନି ମାନେ ମୋର୍ କପଡ଼ା ବି ପୁରା ବେକାର, ତିନିଟା ଚାରିଟା କପଡ଼ା ପୁରା ମୁଇଁ ଇଏ କରିଦେସି। ଆଜ୍ଞା ଗାଳି ଦେସନ୍ ମତେ, ରୋଷେଇ ରୁମ୍କେ ଆଇଲେ କପଡ଼ା ଗୁଟେ ବି ନି ରଖବାର୍, କିଛି ନି, କାଏଁଥିରେ ଓହ୍ଲାମି, କାଣା କର୍ମି କହୁଥିସନ୍। ତ ଆଜି ଦିନଟା ପୁରା ବେକାର ବେକାର ମୋର୍ ୱେଷ୍ଟ ପଲେଇଗଲା। କିଛି ମାନେ କିଛି ବୋଲେ କିଛି କାମର କିଛି ନି ହେଲା। ଛି, ବେକାର ଲାଗିଯାଉଛେ ପୁରା ଆଜି ଦିନଟା। ମୁଇଁ ଆଜି କେତେ କାଣା ଭାବିଥିନି, କେତେ କାଣା କର୍ମି କହିକିରି। ଏଟା ଭାତ ଯୁଡ଼େ ବଞ୍ଚିଛେ ନ, ଏଟା ଭାତ ଯୁଡ଼େ ବଞ୍ଚିଛେ, ଭାତକେ ଥୋଇଦେମି। ଏଟା ଦାଇଲ୍ ଅଛି। କାଣା ଆଜି ରାନ୍ଧମି ଯେ କି ଜାନେ। ଆଜି ଫେର୍ ଶନିବାର, କିଛି ଆଇଁଷ ବୁଷ କରି ହୁଏନି। ଉଫ୍, ସନ୍ଧ୍ୟା ହେଇଗଲାନ। ତ ଚାଲୁନ୍, ମୁଇଁ କାଣା କାଣା ଟିକେ କରସି, ଫେର୍ ଆପଣଙ୍କର ସାଙ୍ଗେ କଥା ଲାଗୁଛି। ତ ଫ୍ରେଣ୍ଡସ୍, ଇଟା ମୁଇଁ କିନି କାଣା ରାନ୍ଧମି, କାଣା ରାନ୍ଧମି କହେଲି, ଆଉ ଇଟା କିନି ବାଇଗନ୍ ଯୁଡ଼େ ପୁଡ଼ାସି ଆଉ ବାଇଗନ୍ ଭର୍ତ୍ତା କର୍ମି ନ, ଆଜି କିଛି ନି କରେନ କହେନି। ଆଉ ବାଇଗନ୍ ଭର୍ତ୍ତା ଆମକେ ଭଲ୍ ଲାଗ୍ସି, ମତେ ଶିବାନୀକେ ବଢ଼ିଆ ଲାଗ୍ସି। ବାଇଗନ୍ ଭର୍ତ୍ତା ହଉଛେ ଆମର୍ ଫେଭରାଇଟ୍। ଆଉ ଇଟା ବାଇଗନ୍ ଯୁଡ଼େ ଗ୍ୟାସ୍ରେ ପୁଡ଼ାଲି, ଇଟା ପାତଲଘଣ୍ଟା ଚାରିଟା ନେଇଛେଁ, ପିଆଜ ନେଇଛେଁ, ମିର୍ଚା ନେଇଛେଁ। ଆଉ ଏଟାକେ କାଟି କୁଟା କରି ବାଇଗନ୍ ଭର୍ତ୍ତା କରିଦେମୁ ଆଉ ଗରମ ଗରମ ଭାତ ଖାଇଦେମୁ ନା ଆଜିକା। ଆଉ କିଛି ନି କରେନା କହୁଛେ ବୋଲେ ଏମିତି। ତ ଏଟା ନୂଆଖାଇର ତ ଦେଖୁଛନ୍ ଆପଣମାନେ, ଏଇଛନ୍ ସମସ୍ତେ ଭିଡ଼ିଓ ମାନେ ଦଉଛନ୍। ଆଉ ମୁଇଁ ତ ଗୁଟେ ଭିଡ଼ିଓ ଦେନି, ଆଉ ନି ଦେଇନ, ଆଉ ଭିଡ଼ିଓ ନି କରବାର୍ ନ ନୂଆଖାଇର। କେତେ ଭିଡ଼ିଓ କର୍ମି, ଗୁଟେ ଭିଡ଼ିଓ ନ କରସି କହେନି, ଆଉ କେତେ କାମ୍ କବାର୍, ହେନ୍ତା ହିଁ ତ କର୍ମି କହିଲେ ବହୁତ୍ କାମ୍ କବାର୍ ଅଛି। ତ ମୁଇଁ ନି କରବାର୍ ନ, କପଡ଼ା ଲତା ଯେତ୍କି ଛଡ଼ାଲି ଛଡ଼ାନି, ଆଉ ନି ଛଡ଼ାବାର୍, ସବୁ ହେନ୍ତା ଅଛେ, ଚଉତି ଚଉତା ଦେଇଛେନ। ଆଉ ଇଆଡ଼େ ନୂଆଖାଇ ଟିକେ ହେତେ ମତେ ଖୁସି ନି ଲାଗେ, ସେଥିର୍ଲାଗି ବୋଲିକିରି ହେତେ କରବାର୍ ଲାଗି ଇଚ୍ଛା ନି ଲାଗେ। ଆଉ ଇ ବର୍ଷ ତ ଟୋଟାଲି ହିଁ କେହେନି ତିହାର୍ ବାର୍ ହିଁ ଭଲ୍ ନି ଲାଗ୍ବାର୍, ଆପଣମାନେ ଜାନିଛନ୍। ଆଗେ ବିଶ୍ୱକର୍ମା ପୂଜା କେବେ ହଉଥିଲା କେଁ, ଆପଣମାନେ କେବେ ଶୁନିଥିଲେ କେଁ? ମୁଇଁ ତ ଏଟା ଫାର୍ଷ୍ଟ ଟାଇମ୍ ଶୁନୁଛେଁ। ଗଣେଶ ପୂଜା ହେସି, ତାପରେ ତାର୍ ଆର ଦିନେ ବି ଗଣେଶ ହେଲେ ଗୁଟେ ଦିନେ ବି ଗଣେଶ ପୂଜା, ବିଶ୍ୱକର୍ମା ପୂଜା ପଡ଼୍ସି। ତ ଏଥର ତ ସବୁ ତିହାର୍ ବାହାର ଉଲ୍ଟା ସିଧା ଉଲ୍ଟା ପୁଲ୍ଟା ହଉଛେ ନ। କେହେନି ତିହାର୍ ବାହାରର ଆଗ୍ରହ ନି ଲାଗ୍ବାର୍। ଆପଣମାନଙ୍କୁ କେନ୍ତା ଲାଗୁଛେ ଯେ କି ଜାନେ, କମେଣ୍ଟ କରବେ। ମତେ ତ ଟିକେ ବି ଭଲ୍ ଲାଗ୍ବା। ଏଇଟା ଦେଖୁନ୍, ତେଲ୍ ପଡ଼ିଗଲା ମୋର୍ ଡ୍ରେସ୍ରେ। ଆଉ ତେଲ୍ ପଡ଼ିଗଲେ ଡ୍ରେସ୍ ଶାଢ଼ୀ ପଟା ପୁରା ଖରାପ ହେଇଯାଇସି ନ। ଆଉ ଏଇଟା ମୁଇଁ ବାଇଗଣକେ ଭାଜି ପକାମି ଏଛେନ୍। ଆଉ ବାଇଗଣ ଭର୍ତ୍ତା ଆମର୍ ଇନେ କିନି ପ୍ରାୟ ଲୋକ୍ ନି ଜାନନ୍ ଜାନିଛନ୍। ବାଇଗଣ ଭର୍ତ୍ତା କେନ୍ତା କରସନ୍ କହେସନ୍ ଆଉ ମତେ ପଚରାସନ୍, ଆମିଲ୍ ବି ନି ରାନ୍ଧି ଜାନନ୍ ପ୍ରାୟ ଲୋକ୍। ଇନର୍ କଥା କହୁଛେଁ ମୁଇଁ, ମାନେ ଯେନ୍ ଆଦିବାସୀ ମାନେ ଅଛନ୍ ନା, ସେମାନେ ନି ଜାନନ୍। ତ ମତେ କେତେ ଜଣ ପଚରେଇଛନ୍, ତ ବାଇଗଣ ଭର୍ତ୍ତା କହିଲେ କାଣା ଏ କହେସନ୍। ଆଉ ଆମିଲ୍ ବୋଇଲେ କେନ୍ତା କିରି ଆମିଲ୍ ରାନ୍ଧସ, ଖାଲି ପାତଲଘଣ୍ଟା ଖଟା ସେମାନେ କରସନ୍, ଆଉ ଆମିଲ୍ ନି ଜାନନ୍ ରାନ୍ଧି। ଆଉ ରଜପୁତ ମାନେ ଯେନ୍ ଅଛନ୍ ଭଲ୍ ଜାତି ମାନେ, ସେମାନେ ମାନେ କରସନ୍, ଆଉ ଇ ଉରାମ ଜାତି ମାନେ ନା, ଆଦିବାସୀ ମାନେ, ସେମାନେ ନି କରନ୍। ତ ମୁଇଁ ହସ୍ସି, ବାଇଗନ୍ ଭର୍ତ୍ତା କେନ୍ତା କରସ କହିଲେ କାଁ କହେବ, ହସା ଲାଗ୍ସି। ଏନ୍ତା ଏନ୍ତା କରବ, ପୁଡ଼ାବ ଆଉ ପାତଲଘଣ୍ଟା ସାଙ୍ଗେ କରବ କହେସି ମୁଇଁ ତାହାକୁ। ତ ଏଇଟା ହେଇଗଲା ମୋର୍ ବାଇଗଣ ଭର୍ତ୍ତା ରେଡ଼ି। ତ ଫ୍ରେଣ୍ଡସ୍, ମୁଇଁ ବସେଇ ଦେଇଛେଁ ବାଇଗଣ ଭଜା ଆଉ ଶିବାନୀ ଆସୁଛି। ରାତି ଟାଇମ୍ ପୁରା ବୋରିଂ ବୋରିଂ ଲାଗ୍ସି। କିଏ ନିନ, ଆଜ୍ଞା ବି ଯାଇଛନ୍ ବାହାରକେ, ଭାଗିଛନ୍। ଆଉ ମଶା ଯେନ୍ ତୁଡ଼େ ଫୁଲି ଦଉଛି ଯେ ନି କହନ, ଯେନ୍ ବସଲେ ବି। ଶିବାନୀ, ମଶା କେନ୍ତା ଚାବୁଛି ଟିକେ କହିଦେ। ଆଉ ଧୁମ୍ ମଶା ଚାବୁଛନ୍। ମଶାରୀ ଭିତରକେ ଢୁକିଗଲେ ଆଉ ମଶାରୀ ଭିତରରୁ ବାହାରମି ଏନ୍ତା ନି ଲାଗେ ନାଇଁ ଶିବାନୀ? ରାନ୍ଧି ବାଢ଼ି ସାରିଲେ କିଛି ତୁନ୍ ଶାଗ୍ ନିନ, କାଏଁ ତୁନ୍ ଶାଗ୍ ରାନ୍ଧମୁ ରାନ୍ଧମୁ କହିକିରି ପିଆଜି କର୍ମି କହୁଥିନି ଯେ ନି କରେନ ପିଆଜି କହିଲି। ଏଇଟା ବାଇଗନ୍କେ ପୁଡ଼େଇକିରି ପାତଲଘଣ୍ଟା ଦେଇକିରି ବାଇଗନ୍ ଭର୍ତ୍ତା ଟିକେ କରିଦେଲି ଆଉ ସିଆଡ଼େ ବସେଇ ଦେଇଛେ। ଆଉ ଆଜ୍ଞା ତ ନିହା ଆସନ୍, ଆମର୍ ତ ଖାନା ପିନା ଯେନ୍ତା ଗଲେ 10 ବଜସି। ଆଜି ଟିକେ ଆମେ ଡେରିରେ ବି ଖାଇଛୁଁ ଯେ କିନି ଭଲ୍ ନି ଲାଗ୍ବାର୍, ଦିହିଟା କେନ୍ତା କେନ୍ତା ଲାଗୁଛି। ଆଜି କିନି ମୋର୍ ଟ୍ରାଇପୋଡ଼୍କେ ବନେଇଦେଲେ ଆଜ୍ଞା। ମୋର୍ ଯେନ୍ ଛୋଟୁ ଟ୍ରାଇପୋଡ଼୍ଟା କିନି ଲୁହୁସି ଯାଉଥିଲା, ଆପଣମାନଙ୍କୁ ନାଇଁ ଦେଖେଇଥିଲି କେଁ, ସେ ଟ୍ରାଇପୋଡ଼୍ଟା ଆଜ୍ଞା ବନେଇଦେଲେ। ଯାହା ହଉ, ମୋର୍ 300 ଟଙ୍କା ବଞ୍ଚିଗଲା। ଗୋଟେ ଘିନିଥିଲି ଟ୍ରାଇପୋଡ଼୍। ତ ଏଛେନ୍ ମୁଇଁ ଭାବୁଛେଁ, ମାନେ ସେ ରିଙ୍ଗ ଲାଇଟ୍ ଟାଇପ୍ର ନିକେଁ, ରିଙ୍ଗ ଲାଇଟ୍ ଟାଇପ୍ର ହେଟାକେ ଘିନ୍ମି ହେଲେ ମୋର୍ ସର୍ଟ ଭିଡ଼ିଓ ବି ବନିଯିବା। ଦେଖୁନ୍, ମଶା ମାନେ କେନ୍ତା ଯାଉଛନ୍, ମଚ୍ଛର ମାନେ। ସର୍ଟ ଭିଡ଼ିଓ ଟାଇପ୍ର ଯେନ୍ ସର୍ଟ ଭିଡ଼ିଓ ମାନେ କରୁଛେଁ ଇନଷ୍ଟାରେ ହେଲା, ୟୁଟ୍ୟୁବ୍ରେ ହେଲା, ହେଟା ମାନେ ସବୁ ହେଇଯିବା। ତ 300 ଟଙ୍କା ବଞ୍ଚିଗଲା। ଆଉ 500 ଟଙ୍କା ଭିରେଇ ଦେମି ହେଲେ 600, 700, 800କେ ପଲେଇ ଆସ୍ବା। ଅନଲାଇନ୍ ଅର୍ଡ଼ର କର୍ମି କହୁଛେଁ। ଆଉ ହେ ବଡ଼୍ ଟ୍ରାଇପଡ଼୍କେ ବି ଆଜ୍ଞାଙ୍କୁ ପଚରାମି, ନେଇଯିବେ। ଆଉ ସେନେ ପଚରାବେ, ଯଦି ତାର୍ ଲେସ୍ ଫେସ୍ ଲାଗୁଛେ ଅଛେ ତ ବନିଯିବା ହେଲେ ମୋର୍ 1500 ଟଙ୍କା ବି ବଞ୍ଚିଯିବା। ତ ଟେନସନ୍ ଲାଗିଥିଲା ନା, ହେଟା ବି ମୁଇଁ ପଠାମି। କାଲି ପରଦିନ ଯିବେ ଆଜ୍ଞା ସୁନ୍ଦରଗଡ଼ ବେଲେ ହେଟାକେ ପଠାମି। ଯେହେତୁ ଯଦି ଥିବା ଯେନ୍ତା କରି ଦୁକାନରୁ ଆନିଛୁ ମାନେ ତ ତାର୍ ଯେନ୍ତା କରି ବି ଜିନିଷଟେ ଥିବା ନା ସଜାବାର୍ ଲାଗି, ତ ହେଟା ଆନି ଆସବେ। ଆଉ ଭଙ୍ଗା ରୁଜା କିଛି ନି କରି, ଖାଲି ତାର ସେ ଲେସ୍ଟା ହିଟି ଯାଇଛେ ବେଲେ କିନି ମୋବାଇଲଟା ଯଦି ଏମିତି ମୁଇଁ ଦେମି ହେଲେ ପୁରା ମାନେ ଖସରିକିରି ସଲଡ଼ିକିରି ପଡ଼ି ଯାଉଛେ ନା। ତ ସେଟା ଥିଲା କଥା। ଆଉ ଏବେ ଆମର୍ ଖାନା ରେଡ଼ି। ଆଉ ଆମର୍ ଖାନା ଦେଖୁନ୍, ଇଆଡ଼େ ଶିବାନୀର ବି, ଦୁଇ ଜଣଙ୍କର ପ୍ଲେଟ୍ ରେଡ଼ି। ଚେସ୍। ତ ଆଜ୍ଞା ନିହା ଆସନ୍, ତାଙ୍କଟା ଭାତ ବାଢ଼ିକିରି ରଖିଦେଇଛୁଁ। ଆଉ ଆମେ ଯାଉଛୁଁ। ଗରମ ଗରମ ବାମ୍ଫ ଉଠୁଛେ ଦେଖୁନ୍। ଏଇଟା ହେଇଛେ ବାଇଗଣ ଭର୍ତ୍ତା ଆଉ ସୋୟାବିନ୍ ବଡ଼ି, ଇଆଡ଼େ ଅଛି ଆଚାର ମିର୍ଚା। ଆଉ ଶିବାନୀ ନେଇଛେ ବାଇଗଣ ଭର୍ତ୍ତା ଆଉ ସୋୟାବିନ୍ ବଡ଼ି। ତ ଆମେ ଯିସୁ ଖାଇମୁ। ଆଉ ସୁଖା ସୁଖା ଆଜି, ଦାଲ ଦୁଲା କିଛି ନାଇନ।
ପରି କିଛି ନି ଖାଇଲା କାଁ ଶୋଇଦେଲା।
ବାଇଗଣ ଭର୍ତ୍ତା ହେଲେ ଖାଇବି କହେଲା।
ଚାହା ଟିକେ ଦେଇ ଦେଇଥିତ କି?
4:30 ବଜେ ଖାଇଥିଲା ଗୋ ଭାତ।
ନାଇଁ।
ଚାର୍ଜ ନି କରୁଛି, ମୋବାଇଲ ଚାର୍ଜ ନାଇଁ।